ରାଧେ ରାଧେ।
ଆପଣଙ୍କୁ ପଣ୍ଡିତ ଅଜିତ ଦାସକୁ ପାଇକିରି କେତେ ଖୁସି ଲାଗୁଛି?
ଆମେ ତ ବହୁତ ଖୁସି। ଆମର ପୂର୍ବ ଭାଗ୍ୟ ଥିଲା କି କାଣା ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲି ଆମେ ଆଜ୍ଞାଙ୍କୁ ପାଇଛୁ, ଆଉ ବହୁତ ଦିନର ମାନେ ଅପେକ୍ଷା ପରେ ପାଇଛୁ। ସେଥିଲାଗି ଆମେ ବହୁତ ଖୁସି। ଆମର ପରିବାର, ଆମର ଟୋଟାଲ ଗାଁ ସାରା ସମସ୍ତେ ଖୁସି।
ଆମେ ଦେଖୁଛୁ ଯେ ଏବେ କିଛି ସମୟ ଆଗରୁ ଶୁଣୁଥିଲୁ ଲୋକଙ୍କ ଠାରୁ ଯେ ଯେନ୍ଟାକି ପଣ୍ଡିତ ଅଜିତ କୁମାର ଦାସ ଆସିକିରି ଆମର ଏଠାନେ ପାରାୟଣ କରବେ ତ ହେବା, ନହେଲେ ଅଲଗା ଗାୟକକେ ନେଇକିରି ଆମେ ନି କରୁ ବୋଲିକିରି କହୁଥିଲେ। ସେ ବିଷୟରେ ଟିକେ କହିବେ।
ଆକ୍ଚୁଆଲି ଯିଏ ମାନସିକ କରିଥିଲେ ମୋର ବବା ଆଉ ବଡ଼ମା, ସେମାନେ ମୂଳ ଏକା ଆଜ୍ଞାଙ୍କର ମାନେ ଯେତେ ଦିନ ଦେଖିଛନ୍ ସେତେ ଦିନ ତାଙ୍କର ଗୋଟେ ଇଚ୍ଛା ଥିଲା ହରିବଂଶ କରମୁ ବୋଲି ତ ବହୁତ ଦିନ ଭାବିଥିଲେ। କିନ୍ତୁ ଆଜ୍ଞାଙ୍କୁ ଯେତେ ଦିନ ଦେଖିଛନ୍ ମାନେ ୟୁଟ୍ୟୁବରେ, ସେତେ ଦିନ ତାଙ୍କର ଇଚ୍ଛା ଥିଲା ଯେ ଅଜିତ ଦାସ ଯେବେ ତାଙ୍କର ଟାଇମ୍ ଦେଇପାରିବେ ତେବେ ଆମେ ହରିବଂଶ କରମୁ ବୋଲି। ଆଉ ସେଟା ବୋଧେ ଲେଖା ଥିଲା ଏବେ କରବାର୍ ଲାଗି, ସେଥିର୍ଲାଗି ଆଜ୍ଞାଙ୍କର ବି ଟାଇମ୍ ମିଳିଲା ଆଉ ସେଟା ସବୁ ସୁରୁଖୁରୁରେ ଭଗବାନଙ୍କର ଆଶୀର୍ବାଦରୁ ହେଲା। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଅଜିତ କୁମାର ଦାସ ମହୋଦୟଙ୍କୁ।
ତାପରେ ଆଉ ଗୋଟେ କଥା ଆମକୁ ଦେଖବାର୍କେ ମିଳିଲା, ଯେନ୍ଟାକି ଆମେ ଅନେକ ଜାଗାରେ ନବାହ ପାରାୟଣ ହଉଥିଲ, ଯେନ୍ଟାକି ଆମର ରାମାୟଣ ହେସି, ତାର୍ ସାଙ୍ଗେ ସାଙ୍ଗେ ଭାଗବତ ସପ୍ତାହ ବି ହେସି। କିନ୍ତୁ ଆପଣଙ୍କର ଗାଁରେ ମୋର ଜାଣିବାର ଭିତରେ ହରିବଂଶଟା ଯେନ୍ 15 ଦିନ ଭିତରେ ହେଇଛେ, ଆପଣଙ୍କୁ କେନ୍ତା ହିସାବେ ସେ ଚରିତ୍ର ବୁଝିପାରିଲେ ନା ଟିକେ ଡିଫିକଲ୍ଟ ଲାଗୁଥିଲା?
ନାଇଁ, ଚରିତ୍ର ବୁଝବାର୍ ତ କିଛି ଅସୁବିଧା ନାହିଁ। ଆମେ ଦେଖୁଛୁଁ 15 ଦିନ ଭିତରେ ଆମର ଗାଁର ବ୍ୟବହାରିକ ପରିବର୍ତ୍ତନ ବି ହେଇଛେ। ମା ମାନଙ୍କର ବୋଲୁନ୍, ଭାଇମାନଙ୍କର ବୋଲୁନ୍, ସମସ୍ତଙ୍କର ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ଆସିଛେ 15 ଦିନ ଭିତରେ। ଆଉ ସେଟା ସବୁ ସମ୍ଭବ ହେଇଛେ ଅଜିତ କୁମାର ଦାସ ମହୋଦୟଙ୍କର ଲାଗି ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଲାଗି। ସେଥିର୍ଲାଗି ଆମେ ବହୁତ ଖୁସି। ଆମକୁ ଆଜି ତ ଖରାପ ଲାଗ୍ବା, ଯେହେତୁ ଆଜି ପୂର୍ଣ୍ଣାହୁତି ଅଛେ। ଆମେ ସମସ୍ତେ ଦୁଃଖିତ ଯେ ଆଜି କାଲିକେ ଆମେ କାଣା କରମୁ ବୋଲି ଆମେ ଭାବୁଛୁଁ। ଆଉ
ଆପଣଙ୍କର ପରିଚୟ ଟିକେ।
ମୋର୍ ନାଁ ନେତ୍ରାନନ୍ଦ ମେହେର। ଯିଏ କରୁଛନ୍ କର୍ତ୍ତା ସେ ମୋର୍ ବଡ଼ ବାପା, ଆଉ ମୁଁ ତାଙ୍କର ପୁତୁରା, ବଡ଼ ପୁଅ।
ଧନ୍ୟବାଦ ଆଜ୍ଞା।
ନମସ୍କାର।
ରାଧେ ରାଧେ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ମାକଟ ମେହେର, ହାତୀସରା।
ଆପଣ ଏখাନେ କେତେ ଦିନ ହେଲା ପାରାୟଣ ଶୁଣୁଛନ୍ତି?
15 ଦିନ ହେଲା ଟୋଟାଲ ସବୁଦିନ ଆସୁଛୁ ଆମେ ଆଜ୍ଞା। ଏଇଟା କର୍ତ୍ତା ଯେନ୍ଟା ଆମର ଭେନେ ନାନୀ, ଆଉ ଯେହେତୁ ପରିବାର ଲୋକ ସେଥିରେ ସମସ୍ତେ ସବୁଦିନ ଆସୁଛନ୍ ଆଉ ସନ୍ଧ୍ୟାରେ ଫେର୍ ଯାଉଛନ୍। ଆଉ
ଆପଣ ଯେନ୍ 15 ଦିନ ହେଲା ଶୁଣୁଛନ୍, ଆପଣ ଆମର ଦର୍ଶକମାନଙ୍କୁ ଗୋଟେ ଚରିତ୍ର, ଗୋଟେ ମୟା ଚରିତ୍ର ଯେନ୍ଟାକି ଭଲ ଲାଗିଛି ଆପଣଙ୍କୁ, ସେ ଚରିତ୍ର ବିଷୟରେ ଦୁଇ ପଦ କହିବେ।
ଚରିତ୍ର ତ ସବୁ ତ ଚରିତ୍ର ଭଲ୍, ଶିକ୍ଷା କେତେ ଅଛେ, ଯେନ୍ଟା ନାରୀ ଶିକ୍ଷା ଉପରେ ଅଛେ। ତାପରେ ଭଗବାନଙ୍କର ମାନେ ମା ଯଶୋଦା ମାନେ କୃଷ୍ଣକେ ଯେନ୍ କହିଛନ୍ ଯେ ମଥୁରାକେ ଯେତେବେଳେ ଗଲେ ସେତେବେଳେ ଯଶୋଦା କହିଛନ୍ ଯେ ତୋତେ ଆଉ ନି ପିଟନ, ତୋତେ ଗଛ ଆଉ ନି ବାନ୍ଧନ, ତାପରେ କ୍ଷୀର ତୋତେ ଦେବି ଆଉ ତୋତେ ଆଉ ପିଟେନି ବୋଲିକିରି ସେ ମା ଯଶୋଦା ଯେନ୍ କୃଷ୍ଣକେ କହିଛନ୍, ସେ ଉପରେ ବେଶୀ ଭଲ ଲାଗିଥିଲା।
ହୃଦୟସ୍ପର୍ଶୀ ହେଇଥିଲା।
ହୃଦୟ ସ୍ପର୍ଶୀ ହେଇଥିଲା।
ଆପଣ ଯେନ୍ତା ଆମେ ପଣ୍ଡିତ ଅଜିତ କୁମାର ଦାସ ଆସିକିରି ଗାଉଛନ୍ ହରିବଂଶ, ଯେତ୍କି ବି ଏଠାନେ ପ୍ରଭାବ ପଡ଼ିছে ଲୋକଙ୍କର ଉପରେ, ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଭଲ, ତାଙ୍କର ସୁନ୍ଦର ଗୀତ ବୋଲୁଛନ୍, ମାନେ ବୁଝେଇ ବି ଦଉଛନ୍ ଟିକେ। ଯେହେତୁ 11 ଦିନ ହେଇଥିଲା ସ୍ପିଡ଼ ହେଇଥିଲା, ଯେହେତୁ 15 ଦିନ ବୋଲି ସେ ପୁରା ସୁନ୍ଦର ଗୀତ ଗାଇଲେ ଆଉ ସମସ୍ତଙ୍କ ମନକେ ଆକୃଷ୍ଟ କରିଥିଲେ। ହଁ, ଗଲା ବର୍ଷ ଆକ୍ଚୁଆଲି ଆସିବା କଥା, ସେ ତାଙ୍କର ଟାଇମ୍ ଦେଇ ନି ପାରିଲେ ବୋଲି ଫେର୍ ବର୍ଷେ ଅପେକ୍ଷା କରା ପଡ଼ିଲା ଫେର୍ ଆଜ୍ଞାକୁ। ଆଉ ହରିବଂଶଟା ଯେନ୍ଟା ତାମାନେ ସଂକଳ୍ପ ଥିଲା, ଏଇଟା ସଂକଳ୍ପରେ ଯେ କଲା ଲୋକ ସେ ହରିବଂଶ କରସନ୍।
ହଉଛି ଏଇଟା
ଏଇଟା ରାମାୟଣଟା ଅଲଗା କରସନ୍, ଏଇଟା ହରିବଂଶ ଯେ ମାନସିକ ଥିଲା ପରେ କରିପାରବ ଜଣେ।
ତ ଏখানে ଯେତ୍କି ବି ହରିବଂଶକେ ଯେନ୍ ପ୍ରକାର ଆଜ୍ଞା ଗାଇଲେ,
ବହୁତ ଭଲ ଲାଗିଲା ଆଜ୍ଞା।
ଅନ୍ୟ ଗାୟକ ହେଇଥିଲେ ପ୍ରଭାବ ପଡ଼ିଥିଲା ନା?
ଅଲଗା ଗାୟକ ହେଇଥିଲେ ଏତେ ଭଲ ନାଇଁ ପଡ଼ିତା ଆଜ୍ଞା। ଯେହେତୁ ସେ ହରିବଂଶ ଯେବେ ନେଇ ଗାଇଥିବ ସେ ଗାଇ ନି ପାରନ୍, ଆଉ ସେ ସୁନ୍ଦର ଗାଇଥିଲେ ଆଉ ଭଲ ଲୋକଙ୍କୁ ମନଟା ଠିକ ବୁଝେଇଥିଲେ, ଗାଇ ବି ଥିଲେ ବୁଝେଇ ବି ଥିଲେ ସେ ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।
ରାଧେ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ପରିଚୟ, ମୁଁ ହେଉଛି ନୃସିଂହ ଚରଣ ତ୍ରିପାଠୀ। ମୋର ଗାଁ ହେଉଛି ଭେରୁଆଭଟା, ପୋଷ୍ଟ ଅଫିସ ସାମ୍ପାଲି, ଥାନା ସଇଁତଲା, ଜିଲ୍ଲା ବଲାଙ୍ଗୀର।
ଆପଣ ଯେନ୍ ଜଲିଆଦର୍ହ ଗାଁରେ ହରିବଂଶ ପୂଜା କରୁଥିଲେ, ସେଥିରେ କେନ୍ତା ନିୟମ ନିଷ୍ଠାରେ ରହିବା କଥା, ଗୋଟେ ଗାୟକ କେନ୍ ପ୍ରକାର ରହିବା କଥା, ତାପରେ ଆପଣଙ୍କର ପୂଜା ମଣ୍ଡପରେ ଜଣେ ଯିଏ ପୂଜା କରବା କର୍ତ୍ତା କେନ୍ ପ୍ରକାର ରହିବା କଥା, ଆପଣ ପୁରା ସମ୍ପୂର୍ଣ୍ଣ ଭାବେ ଟିକେ ବୁଝେଇକି କହିବେ।
ନିଷ୍ଠାପର ସହିତ ଗତ 20/9/2024 ଶୁକ୍ରବାର ଦିନ ଦେବ ନିମନ୍ତ୍ରଣ, ଗଙ୍ଗା ନିମନ୍ତ୍ରଣ, କଳସ ଅଧିବାସ ବହୁତ ଆଡ଼ମ୍ବରରେ ଖୋଳ କୀର୍ତ୍ତନ ମୃଦୁଙ୍ଗ ଧରି ଦେବ ନିମନ୍ତ୍ରଣ କରିଥିଲୁ ଏବଂ 21/9/2024 ପୁରାଣ ପଠନ ଆରମ୍ଭ ହୋଇଥିଲା। ଏଇଥିରେ ପଶ୍ଚିମ ଓଡ଼ିଶାର ଯିଏ ଗାୟକ ଅଜିତ କୁମାର ଦାସ, ରେଗଡ଼ା ନିବାସୀ, କଳାହାଣ୍ଡି ଜିଲ୍ଲା, ସେ ଉପସ୍ଥିତ ଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଯେତିକି ନିୟମ ନୀତି ହୁଏ ପୂଜାର କାର୍ଯ୍ୟକଳାପକୁ ସେ ମାନ୍ୟତା ଦେଇ ପୂଜାରେ ଛିଡ଼ା ହେଉଥିଲେ। ଆରତି ହେଉଥିଲା ସବୁବେଳେ ଅତି ସମାରୋହରେ। ଆରତି ହେଇସାରିଲା ପରେ ପୁରାଣ ପଠନ ହେଉଥିଲା ଏବଂ 4ଟାରୁ 4:30 ପରେ ଆମର ପୁରାଣ ବିଶ୍ରାମ ହେଉଥିଲା। ବିଶ୍ରାମ ପରେ ପ୍ରସାଦ ସେବନ ହେଉଥିଲା। କର୍ତ୍ତା ଏବଂ ଗାୟକ ପୂଜକ ସମସ୍ତେ ସାଧୁ ବୈଷ୍ଣବ ମିଶିକରି ପ୍ରସାଦ ଗ୍ରହଣ କରୁଥିଲେ ଏବଂ ସନ୍ଧ୍ୟା ସମୟରେ ବହୁତ ଆଡ଼ମ୍ବରେ ଗାଁର ଜଲିଆ ଗାଁର ସମସ୍ତେ ଖୋଳ ମୃଦୁଙ୍ଗ କୀର୍ତ୍ତନ ଧରି ସନ୍ଧ୍ୟା ଆରତି ମଧ୍ୟ 7 ଘଣ୍ଟା ସମୟରେ ହେଉଥିଲା।
ପୂଜକ ଆମର ଯେନ୍ ଗାୟକ ଅଛନ୍, ସେ ଗାୟକ ଆଜ୍ଞା କେନ୍ ପ୍ରକାର ନିୟମ ନିଷ୍ଠାରେ ରହିବା କଥା? ପୂଜା ଯେହେତୁ ସେ ଏଡ଼େ ବଡ଼ ହରିବଂଶଟା ଗୋଟେ ବହୁତ ବଡ଼ ପୂଜା ବୋଲିକରି କୁହାଯାଏସି, ଆଉ ଯେତେବେଲେ ଜଣେ ଗାୟକକେ ଆମେ ଆଣୁଛୁ, ସେ କେନ୍ ପ୍ରକାର ରହିବା କଥା ଆପଣ ଟିକେ କହିବେ।
ଦେଖୁନ୍, ଗାୟକର ବିଷୟରେ ଯେତେବେଳେ ଆପଣ ପଚାରିଲେ, ଗାୟକ, ପୂଜକ ଏବଂ କର୍ତ୍ତା ଏମାନେ ହେଉଛନ୍ ମୁଖ୍ୟ। ଏଇ ତିନି ଜଣ ନିଷ୍ଠାର ସହିତ ରହି ଆସିଛନ୍। ଯେ ନୀତି ନିୟମ ପୂଜାର ଆମର છે, ପ୍ରଥମ ପ୍ରାରମ୍ଭ ଆରତି, ମହାପ୍ରଭୁଙ୍କୁ ଅର୍ଚ୍ଚନ ବର୍ଜନ ସ୍ନାନ କରେଇ ସାରିଲା ପରେ ଭୋଗ ହୁଏ। ଭୋଗ ପ୍ରସାଦ ଦେଇ ସେ ପ୍ରସାଦ ପାଇବେ। ପ୍ରସାଦ ପାଇ ବାଳଭୋଗ ପାଇସାରିଲା ପରେ ସେ ଯାଇକି ତାଙ୍କର ଆସନ ଗ୍ରହଣ କରନ୍। ଆସନ ଅଳଙ୍କୃତ କଲେ ସେ ଆସନରୁ ସେ ଉଠିବେ ନାହିଁ। 4:15, 4:30ରେ ପୁରାଣ ବିଶ୍ରାମ ହୁଏ। ଆଉ ଏଇଟା ହେଉଛି ବିଶିଷ୍ଟ, ସବୁଠାରୁ ବଡ଼ ହେଉଛି ହରିବଂଶ ମହାପୁରାଣ ସପ୍ତମ ଖଣ୍ଡ ସୁଚାରୁ ରୂପରେ ଆଜି ସେ ଉଦଯାପନ କରିଛନ୍ ଏବଂ ହୋମଦାନ ଯଜ୍ଞ ହେଲା। ସମସ୍ତେ ଅଞ୍ଚଳବାସୀ ଆସିଥିଲେ, ବହୁତ ଆଡ଼ମ୍ବରରେ ଉଦଯାପନ ହେଲା। ବର୍ତ୍ତମାନ ନଗର ପରିକ୍ରମା, ଭଗବାନଙ୍କୁ ନଗର ପରିକ୍ରମା ଚାଲିଛି। ଭଗବାନ ଦାଣ୍ଡେ ଦାଣ୍ଡେ ନଗର ପରିକ୍ରମା କରି ବର୍ତ୍ତମାନ ତାଙ୍କୁ ଆମେ ବିସର୍ଜନ କରିବୁ। ବହୁତ ସେ ତ ପଶ୍ଚିମ ଓଡ଼ିଶାର ଜଣେ ଗାୟକ, ବହୁତ ବଢ଼ିଆ ଗାୟକ, ଏତେ ଉତ୍ସାହିତ କରିଥିଲେ ସମସ୍ତଙ୍କୁ, ମାନେ ଆଡ଼ମ୍ବର ସହିତ ଲୋକଙ୍କୁ, ମାନେ ଯିଏ ବସେ ମଞ୍ଚାସୀନ ହୋଇ ବସେ, ମଞ୍ଚରୁ ଉଠିଯିବା ପାଇଁ କେତେବେଳେ ତାର ମନ ବଳେ ନାହିଁ। ସମସ୍ତେ ଯାହା ଥିଲେ ନିଷ୍ଠାପର ସହିତ ଯାହା ଆସୁଥିଲେ ଭକ୍ତମାନେ ସୁନ୍ଦର ଭାବରେ ବସିଥିଲେ ଏବଂ ସମ୍ପୂର୍ଣ୍ଣ ଶ୍ରବଣ କରି ବିରାମ ପରେ ସମସ୍ତେ ଉଠୁଥିଲେ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।